ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କ ମର ଶରୀର ଆସି ପହଞ୍ଚି ସାରିଲା ପରେ ତାଙ୍କ ଘର ସାମ୍ନାରେ ହଜାର ହଜାର ଲୋକମାନେ ଆସି ପହଞ୍ଚିଛନ୍ତି। ସାଧାରଣ ଲୋକଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ କରାଯିବ। ଆଉ କିଛି ସମୟ ପରେ ପୁରା ଗାଁରେ ଶୋଭାଯାତ୍ରା କରାଯିବ। ଆମେ କିଛି ଅଛନ୍ତି ତାଙ୍କ ଘର ପାଖର, ତାଙ୍କର ପ୍ରତିକ୍ରିୟା ନେବା। ଘର ପାଖରେ ଯେଉଁମାନେ ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସୁଶାନ୍ତକୁ ଆପଣ କେବେଠୁ ଜାଣିଛନ୍ତି? ଆପଣ ତାଙ୍କ ଘର ପାଖର, ସୁଶାନ୍ତଙ୍କ ବ୍ୟକ୍ତିତ୍ୱ ବାବଦରେ ଆପଣ କ'ଣ କହିବେ?
ବହୁତ ଭଲ ପିଲା ସିଏ ଥିଲେ। ଆଉ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ବି ସିଏ। ସବୁବେଳେ ଯିବା ଆସିବା ଆମ ଘରକୁ ଲାଗିଥାଏ ତାଙ୍କର। ଆଉ ଯେତେବେଳେ ବି ଆସନ୍ତି, ଘରକୁ ଆସନ୍ତି, କଥାବାର୍ତ୍ତା ଭଲ ମନ୍ଦ ହୁଅନ୍ତି। ଏଇ ତ ଜଷ୍ଟ 2 ମାସ ତଳେ ତାଙ୍କ ରିସେପସନକୁ ବି ମୁଁ ଯାଇଥିଲି, ଦେଖା କରିକି ଆସିଥିଲି ଭାଇଙ୍କୁ। ଆସନ୍ତି ଭାଇ ବି ଆମ ଘରକୁ। ବହୁତ ଭଲ ପିଲା ସିଏ।
କଥାକୁ ଆପଣମାନେ ଗ୍ରହଣ କରିପାରୁନାହାନ୍ତି ଯୋଉ ସୁଶାନ୍ତକୁ 2 ମାସ ପୂର୍ବରୁ ଦେଖିଥିଲେ?
ନାଇଁ, ବିଶ୍ୱାସ ବି ଲାଗୁନି କି ସିଏ ନାହାନ୍ତି ଆମ ଗହଳରେ। ବିଶ୍ୱାସ ଲାଗୁନି କି ସିଏ ଆମ ଗହଳରେ ନାହାନ୍ତି ବୋଲିକିରି।
ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି? ଆପଣ ସୁଶାନ୍ତକୁ କେବେଠୁ ଆପଣ ଜାଣ?
ମୁଁ ଏଠିକା ଝିଅ, ଏଠିକାର ବି ବୋହୂ। ମୁଁ ଛୁଆଟି ବେଳୁ ଆମେ ସମସ୍ତେ ଏକାଠି ପଢିଛୁ ଏଇଠି, ଏକାଠି ଗୋଟିଏ ଟ୍ୟୁସନ, ଗୋଟିଏ ସ୍କୁଲ, ସବୁ ଏକାଠି। ଆଉ ଦି ଜଣ ଦି ସାଙ୍ଗକୁ ବି ଏକା ଟାଇମରେ ତାଙ୍କର ଦି ସାଙ୍ଗ ବି ଏକା ଟାଇମରେ ତାଙ୍କ ଜବ୍ ବି କରନ୍ତି, ଟ୍ରେନିଂ ବି ସେମାନେ ଅଲଗା ଅଲଗା, ସିଏ ଗୋଟେ ଅଲଗା ପୋଷ୍ଟ, ଇଏ ଗୋଟେ ଅଲଗା ପୋଷ୍ଟ। ଫିର୍ ବି ସେମାନେ ଏଠି ମଧୁବନ ଆମର ଅଛି ଥିଲା ଆଗରୁ, ସେଠି ସେମାନେ ଯାଆନ୍ତି ରନିଂ ପାଇଁ ଦି ଜଣ ଦି ସାଙ୍ଗ।
ତାଙ୍କ ପରିବାରରେ ତାଙ୍କ ବାପା, ଦୁଇ ଭାଇଙ୍କର ବି ମଧ୍ୟ ଦେହାନ୍ତ।
ଆଜ୍ଞା, ପରିବାରରେ ଦି ଭାଇ ଥିଲେ, ତାଙ୍କ ବାପା ଥିଲେ। ବର୍ଷକ ଭିତରେ ତିନି ଜଣଙ୍କର ଗୋଟେ ପରେ ଗୋଟେ ପରେ ଡେଥ୍ ହେଇ ଚାଲିଛି। ଏଙ୍କୁ ସମସ୍ତେ ଭରସା କରିଥିଲେ, ଶେଷରେ ଇଏ ବି ସମସ୍ତଙ୍କୁ ଆଶା କରିକି ଛାଡ଼ି ଚାଲିଗଲେ।
ମାଉସୀ, ସୁଶାନ୍ତ ବାବଦରେ କ'ଣ କହିବେ ଆପଣ? କେମିତିଆ ପୁଅ ଥିଲା, ଆପଣଙ୍କ ମାଟିର ପୁଅ, ଆପଣଙ୍କ ଗାଁର ପୁଅ?
ହଁ, ଆମ ପୁତୁରା ହେବେ। ସେ ବହୁତ ଭଲ ଛୁଆ, କାହା ସାଙ୍ଗେ କଳି ନାହିଁ, କଜିଆ ନାହିଁ, ପାଟି ତୁଣ୍ଡ ନାହିଁ, କିଛି ନାହିଁ। ଆଉ ବହୁତ ଭଲ, ସାହି ଲୋକ ବହୁତ ଭଲ ପାଆନ୍ତି ତାଙ୍କମାନଙ୍କୁ। ଆଉ ସେ ଦି ଜଣ ତାଙ୍କ ଭାଇ ମରିଗଲେ, ଇଏ ସାନ ଭାଇ ଥିଲେ ଯେ ତାଙ୍କ ଘର ଚଳେଇବା ପାଇଁ, ଇଏ ବି ମରିଗଲେ ସୁଦ୍ଧା। ଆଉ